ମୋହନ ଭାଗବତଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆତଙ୍କୀଙ୍କ ମୂଳପୋଛ ହେବ, ଆତଙ୍କବାଦୀକୁ ମୂଳପୋଛ ପାଇଁ ସେନାକୁ ନିର୍ଦ୍ଦେଶ। ଜାମ୍ମୁ କାଶ୍ମୀରର ପାହଲଗାମର ବୈସାରନ ଘାଟିରେ ଏପ୍ରିଲ 12 ତାରିଖରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ର ସରକାର ଆକ୍ସନ ମୋଡରେ ଅଛନ୍ତି। ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା ଏବଂ 10ରୁ ଅଧିକ ଲୋକ ଆହତ ହୋଇଥିଲେ। ଏହି ଘଟଣାର ଅଷ୍ଟମ ଦିନ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ସୁରକ୍ଷା ଏବଂ ସାମରିକ ରଣନୀତି ଉପରେ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଆଜି ବିଳମ୍ବିତ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କ ସହ ମଧ୍ୟ ବୈଠକ କରିଥିଲେ। ତଥାପି ଏହି ବୈଠକ ବିଷୟରେ ସୂଚନା ଗଣମାଧ୍ୟମରେ ପ୍ରକାଶ ପାଇନଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ମୁଖ୍ୟ ଅନିଲ ଚୌହାନ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ତିନି ସଶସ୍ତ୍ର ବାହିନୀର ମୁଖ୍ୟଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆତଙ୍କବାଦୀଙ୍କୁ ଉଚିତ ଜବାବ ଦେବା ଏବେ ଏକ ଜାତୀୟ ସଂକଳ୍ପ। ସେ ଭାରତୀୟ ସଶସ୍ତ୍ର ବାହିନୀର କ୍ଷମତା ଉପରେ ପୂର୍ଣ୍ଣ ବିଶ୍ୱାସ ପ୍ରକାଶ କରିଥିଲେ ଏବଂ ସେନାକୁ କାର୍ଯ୍ୟ ପଦ୍ଧତି, ସମୟ ଏବଂ ଲକ୍ଷ୍ୟ ସ୍ଥିର କରିବାର ସ୍ୱାଧୀନତା ଦେଇଥିଲେ। ଉଚ୍ଚସ୍ତରୀୟ ବୈଠକ ପ୍ରାୟ ଅଧଘଣ୍ଟା ପରେ ସନ୍ଧ୍ୟା ପ୍ରାୟ 7:30ରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଏବଂ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ମୋହନ ଭାଗବତଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଜାତୀୟ ସୁରକ୍ଷା, କାଶ୍ମୀର ପରିସ୍ଥିତି ଏବଂ ଆତଙ୍କବାଦ ବିରୋଧରେ ନିଆଯିବା ପଦକ୍ଷେପ ଉପରେ ଆଲୋଚନା ହେବାର ବିଶ୍ୱାସ କରାଯାଉଛି। ଏହି ଘଟଣାକୁ ନେଇ ରାଜନୈତିକ ମହଲରେ ବହୁତ ଗତିବିଧି ଚାଲିଛି। ଗୋଟିଏ ପଟେ ସରକାର ସେନାକୁ ମୁକ୍ତ ହାତ ଦେଇ ଏକ ଦୃଢ଼ ବାର୍ତ୍ତା ଦେଇଛନ୍ତି, କିନ୍ତୁ ଆରଏସ୍ଏସ୍ର ମୁଖ୍ୟ ଉପସ୍ଥିତି ଏହା ସୂଚାଇ ଦେଉଛି ଯେ ଏହି ପ୍ରସଙ୍ଗ କେବଳ ସୁରକ୍ଷା ଦୃଷ୍ଟିକୋଣରୁ ନୁହେଁ, ବରଂ ଆଦର୍ଶଗତ ଏବଂ ରଣନୈତିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। Bureau report, News 95 Odia.